ସୂର୍ଯ୍ୟବଂଶୀ ସୁରଜକୁ ଅସ୍ତ କରିବା ପାଇଁ ବିଜେପି କରୁଛି ଷଡ଼ଯନ୍ତ୍ର। ସୂର୍ଯ୍ୟଙ୍କ ତେଜ କମାଇବା ପାଇଁ ଚାଲିଛି ଚକ୍ରାନ୍ତ। ସୂର୍ଯ୍ୟ ନ ଆସିଲେ ପଦ୍ମ ବି ଫୁଟିବନି, ଏକଥା ଭୁଲି ଯାଉଛି ପଦ୍ମ ଦଳ। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବାକୁ ଚାହୁଁଛି ବିଜେପି। ହଁ ଆଜ୍ଞା, ସୂର୍ଯ୍ୟବଂଶୀ ସୁରଜ। ରାଜ୍ୟ ରାଜନୀତିରେ ବିଜେପି ଦଳରେ ହୋଇଛି ନୂତନ ସୂର୍ଯ୍ୟୋଦୟ, ଯାହାର ଆଲୋକରେ ବିଜେପି ଆଲୋକିତ ହେବା ସହିତ ସାରା ଓଡ଼ିଶାରେ ମାଡ଼ିଯିବାକୁ ବସୁଛି। ବିଜେପିର ଏହି ନୂତନ ସୂର୍ଯ୍ୟର ଚମକ ଏବେ ଦାଉ ଦାଉ କରୁଛି। ଅନ୍ୟ ଯୁବନେତାମାନେ ସେହି ସୂର୍ଯ୍ୟର ତାତିକୁ ସହ୍ୟ କରିପାରୁନାହାନ୍ତି। ତାର ପ୍ରଖର ପ୍ରକୋପରେ ଜଳି ଜଳି ଯାଉଛନ୍ତି କିଛି ଅସହିଷ୍ଣୁ ନେତା। ସେଥିପାଇଁ ବିଜେପିର କିଛି କୁଚକ୍ରୀ ଗୋଷ୍ଠୀ ଏବେ ମୁଣ୍ଡ ଟେକିଲେଣି, ଯେଉଁମାନେ ଏବେ ନୂତନ ସୂର୍ଯ୍ୟ ସୂର୍ଯ୍ୟବଂଶୀ ସୁରଜକୁ ଅସ୍ତ କରିବା ପାଇଁ ଷଡ଼ଯନ୍ତ୍ର କରିବା ଆରମ୍ଭ କରିଦେଇଛନ୍ତି। ବେଶୀ ଦିନ ସେ ରହିଲେ ସବୁ ମାଇଲେଜ ନେଇଯିବେ, ସବୁ ଫାଇଦା ମାରିନେବେ। ସେଇ ଚିନ୍ତା ଏବେ ଘାରିଛି ବିଜେପିର କିଛି ନେତାମାନଙ୍କୁ। ସୂର୍ଯ୍ୟବଂଶୀ ସୁରଜଙ୍କ ଆଗରେ ନିଜ ଭବିଷ୍ୟତ ଫିକା ପଡ଼ିଯିବ ବୋଲି ସେମାନେ ଆଶଙ୍କା ମଧ୍ୟ କରୁଛନ୍ତି। ତେଣୁ ବିଜେପିରେ ତାଙ୍କ ପତ୍ତା କଟିବାକୁ ଚାହୁଁଛନ୍ତି କିଛି ନେତା। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଧାମନଗର ବିଧାନସଭା ଆସନ, ଯେଉଁଠି ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ଆଉ ରାଜ୍ୟ ଇତିହାସରେ ପ୍ରଥମ ଥର ପାଇଁ ଉପନିର୍ବାଚନରେ ବିଜୟ ଲାଭ କରିଥିଲା ବିଜେପି। ସୂର୍ଯ୍ୟବଂଶୀ ସୁରଜ ରେକର୍ଡ ସ୍ଥାପନ କରି ପ୍ରଥମ ଥର ପାଇଁ ବିଧାୟକ ମଧ୍ୟ ହୋଇଥିଲେ, ଯାହାପରେ ତାଙ୍କର ପତିଆରା ବିଜେପିରେ ବଢ଼ିଯାଇଥିଲା। ଦଳର କନିଷ୍ଠ ନେତାଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ପ୍ରତି କାର୍ଯ୍ୟକ୍ରମରେ ଦଳ ତାଙ୍କୁ ଅଗ୍ରାଧିକାର ଦେଇଥିଲା। ସଭା ସମିତିରେ ପ୍ରଥମେ ଖୋଜା ପଡ଼ିଲେ ସୂର୍ଯ୍ୟବଂଶୀ ସୁରଜ। ବିଭିନ୍ନ ଆଲୋଚନା, ବିଧାନସଭାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇ ସୂର୍ଯ୍ୟବଂଶୀ ସୁରଜ ନିଜର ଦକ୍ଷତାର ପ୍ରମାଣ ମଧ୍ୟ ଦେଲେ। ନିଜ ଅଞ୍ଚଳରେ ଲୋକଙ୍କ ସେବା କରି ଚାରିଆଡ଼ୁ ପ୍ରଶଂସା ମଧ୍ୟ ପାଇଲେ। ଦଳର ନୂଆ ଯୁବ ଚେହେରା ହିସାବରେ ତାଙ୍କୁ ପ୍ରାଧାନ୍ୟ ମଧ୍ୟ ଦିଆଗଲା। ଏମିତିକି ଆଗାମୀ ଦିନରେ ଦଳ ତାଙ୍କୁ ବଡ଼ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ମଧ୍ୟ ହେଲା, ଯାହାକୁ ସହ୍ୟ କରିପାରିଲେନି କିଛି ପୁରୁଣା ନେତା। ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପ ସୂର୍ଯ୍ୟବଂଶୀଙ୍କୁ ଗଲାପୁଅ କରିଥିବାରୁ ବିଜେପିର ନିଜ ଭବିଷ୍ୟତ ନେଇ ସନ୍ଦେହରେ ରହିଛନ୍ତି କିଛି ନେତା। ଆଉ ସେଥିପାଇଁ ସୂର୍ଯ୍ୟବଂଶୀ ସୁରଜଙ୍କ ପତିଆରା ଏବଂ ପ୍ରଭାବ କମ୍ କରିବା ପାଇଁ ଚାହୁଁଛନ୍ତି ସେହି ଅସହିଷ୍ଣୁ ନେତାମାନେ। ସୂର୍ଯ୍ୟବଂଶୀ ସୁରଜଙ୍କ ଦବଦବା ଜାରି ରହିଲେ ନିଜ କ୍ୟାରିୟର ପ୍ରତି ବିପଦ ସୃଷ୍ଟି ହେବ ଆଶଙ୍କାରେ ରହିଛନ୍ତି କିଛି ଅସହିଷ୍ଣୁ ନେତା। ତେଣୁ ତାଙ୍କ କୂପ ମଣ୍ଡୁକ କରି କେବଳ ଧାମନଗର ଅଞ୍ଚଳରେ ସୀମିତ ରଖିବା ପାଇଁ ଆରମ୍ଭ ହୋଇଛି ଷଡ଼ଯନ୍ତ୍ର। ଯେମିତି ବି ହେଉ ପଛକେ ସୂର୍ଯ୍ୟବଂଶୀ ସୁରଜଙ୍କ ଟିକେଟ୍ କାଟିବା ପାଇଁ ଚାଲିଛି ଚକ୍ରାନ୍ତ। ଆଉ ଯାହାକୁ ନେଇ ଏବେ ରାଜନୈତିକ ପର୍ଯ୍ୟବେକ୍ଷକମାନେ ଆକଳନ କରୁଛନ୍ତି ଆଉ ଲୋକମାନେ ଆଲୋଚନା ମଧ୍ୟ କରୁଛନ୍ତି। ସୂର୍ଯ୍ୟବଂଶୀ ସୁରଜଙ୍କ ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସାରା ଓଡ଼ିଶାରେ ଏବେ ସେ ଚିହ୍ନା ମୁହଁ ପାଲଟି ଗଲେଣି। ବିଜେପି ନିଜେ ଜାଣି ବି ପାରୁନି, ସୂର୍ଯ୍ୟ ନ ଉଇଲେ ପଦ୍ମ ବି ମଉଳିଯିବ, ଆଉ କେବେ ଫୁଟି ପାରିବନି ପଦ୍ମଫୁଲ। ତେଣୁ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଷଡ଼ଯନ୍ତ୍ର କରିବା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସହିତ ହେବ। କିନ୍ତୁ ରାଜନୀତିରେ ଏମିତି ହିଁ ହୁଏ, ଅନ୍ୟ କାହାର ପ୍ରଭାବକୁ ସହିପାରନ୍ତିନି କିଛି ନେତାମାନେ। ଆଉ ସେହି ଅସହିଷ୍ଣୁ ଭାବରେ ଶିକାର ହେବାକୁ ଯାଉଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଯାହାକୁ ନେଇ ଏବେ ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ତେବେ ସୂର୍ଯ୍ୟବଂଶୀ ସୁରଜଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.